ନବରତ୍ନ ନାଲକୋର ସିଏମଡି ଶ୍ରୀଧର ପାତ୍ର ଦାମନଯୋଡ଼ି ଗସ୍ତ କରିଛନ୍ତି। ଏହି ଅବସରରେ ଗୁରୁବାର ସନ୍ଧ୍ୟାରେ ଦାମନଯୋଡ଼ି ନାଲକୋ ଟାଉନସିପ୍ ସ୍ଥିତ ଶିରିଡ଼ି ସାଇ ମନ୍ଦିରର ପଞ୍ଚମ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମରେ ଯୋଗଦେଲେ ନାଲକୋ ସିଏମଡି ଶ୍ରୀଧର ପାତ୍ର। ଶ୍ରୀ ପାତ୍ରଙ୍କ ସହ ତାଙ୍କ ସହଧର୍ମିଣୀ ସସ୍ମିତା ପାତ୍ର ଏବଂ ନାଲକୋର ପଦସ୍ଥ ଅଧିକାରୀମାନେ ଉପସ୍ଥିତ ଥିଲେ। ପ୍ରକାଶ ଥାଉକି, ଦାମନଯୋଡ଼ିସ୍ଥିତ ଶିରିଡ଼ି ସାଇ ମନ୍ଦିରର ପଞ୍ଚମ ବାର୍ଷିକ ଉତ୍ସବ 25 ତାରିଖ ବୁଧବାରଠାରୁ ଆରମ୍ଭ ହୋଇଥିବା ବେଳେ ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ଏହା ଚାଲୁ ରହିବ ବୋଲି ସୂଚନା ମିଳିଛି। ତେବେ ଗତ ଡିସେମ୍ବର ମାସ 4 ତାରିଖରେ ନାଲକୋର ସିଏମଡି ଶ୍ରୀ ପାତ୍ର ଦାମନଯୋଡ଼ି ଗସ୍ତ କରିଥିଲା ବେଳେ ଆଜି ଏହା ତାଙ୍କର ଦ୍ୱିତୀୟ ଗସ୍ତ ବୋଲି ସୂଚନା ମିଳିଛି। ସ୍ଥାନୀୟ ଲୋକଙ୍କ ସ୍ୱାସ୍ଥ୍ୟ ସେବା ନିମନ୍ତେ ନାଲକୋ ପକ୍ଷରୁ 5 କୋଟି ଟଙ୍କା ଦେବାକୁ ସିଏମଡି ଶ୍ରୀ ପାତ୍ର ଘୋଷଣା କରିବା ସହ ଆଜି କୋରାପୁଟ ଏଡିଏମ୍କୁ 1 କୋଟି ଟଙ୍କାର ଚେକ୍ ପ୍ରଦାନ କରିଥିବା ସୂଚନା ମିଳିଛି। କିନ୍ତୁ ନାଲକୋ ବିଶୋଧନାଗାର ନାକ ତଳେ ମାଥାଲପୁଟ ବସଷ୍ଟାଣ୍ଡ ଥିଲେ ବି ଯାତ୍ରୀ ବିଶ୍ରାମାଗାର ଏବଂ ଶୌଚାଳୟଟିଏ ଦୀର୍ଘ 40 ବର୍ଷ ପରେ ମଧ୍ୟ ହୋଇପାରିନଥିବା, ଯାହା ଅଞ୍ଚଳବାସୀଙ୍କ ପ୍ରତି ନାଲକୋର ଆନ୍ତରିକତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ନାଲକୋ ପକ୍ଷରୁ ହେଉ ଅଥବା ସରକାର, ସ୍ଥାନୀୟ ଅଞ୍ଚଳ ପାଇଁ ଯେଉଁ ସବୁ ଯୋଜନା ଓ ଅନୁଦାନ ଦିଆଯାଉଛି, ତାହା ଠିକ୍ ଭାବରେ କାମ ହେଉଛି କି ନାହିଁ ଏବଂ ଲୋକଙ୍କ କାମରେ ଲାଗୁଛି କି ନାହିଁ, ତାହାର ତଦାରଖ ହେଉନଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। 2009ରେ ମରିଚମାଳଠାରେ ନାଲକୋର ଅନୁଦାନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଇଟିଆଇ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। କିନ୍ତୁ ଦୀର୍ଘ 12-13 ବର୍ଷ ପରେ ମଧ୍ୟ ଉକ୍ତ ଆଇଟିଆଇ ପିଲାମାନଙ୍କ କାମରେ ଲାଗିପାରିନଥିବା ଏବଂ ଦିନକୁ ଦିନ ତାହା ଭୂତ କୋଠିରେ ପରିଣତ ହେଉଥିବା, ଯାହା ବଡ଼ ଦୁର୍ଭାଗ୍ୟର ବିଷୟ ହୋଇଥିବା ବେଳେ ସ୍ୱାସ୍ଥ୍ୟ ସେବା ପାଇଁ ନାଲକୋର ଏହି ଅନୁଦାନ କେତେ ପରିମାଣରେ ଲୋକଙ୍କ କାମରେ ଲାଗିବ, ତାହା ସମୟ ଆସିଲେ ଜଣାପଡ଼ିବ ବୋଲି ଚର୍ଚ୍ଚା ହୋଇଛି।